ମୁଁ ପ୍ରଥମେ ଗୁଳି ମାରିବାକୁ ପ୍ରସ୍ତୁତ, ଗୁଳି ଖାଇବାକୁ ପ୍ରସ୍ତୁତ ତତ୍ପରେ। ପ୍ରଥମେ ମାରିବି, ଦେନ୍ ମରିବି।
ଏଇ ମକଡ୍ରିଲ୍ରେ ଆମକୁ ଏଇଆ ଲାଭ ମିଳିଲା ଯେ ଯଦି ଅଚାନକ ଆପଣଙ୍କ ଉପରେ ଆତଙ୍କ ହେଲା, ତ ଆପଣ ନିଜେ ନିଜକୁ ସୁରକ୍ଷା କରିପାରିବେ ଏବଂ ଆପଣଙ୍କର ପାଖ ଲୋକକୁ ବି ସୁରକ୍ଷା ଦେଇପାରିବେ। ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ। ଆପଣଙ୍କୁ ଏଥିପାଇଁ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ଆପଣଙ୍କୁ ଏଇ ମକଡ୍ରିଲ୍ରେ ଏକ୍ସରସାଇଜ ଶିଖାଗଲା।
କି ଆଗକୁ ଏମିତି କିଛି ସିଚୁଏସନ୍ ଆସିଲେ ଆମେ କେମିତି ସେଫ୍ ହେଇପାରିବୁ, ଆମର କ'ଣ ଯେ ଇଞ୍ଜୁରି ହେଲେ ଆମ ପାଖରେ କୋଉ କୋଉ ମାନେ ପହଞ୍ଚି ପାରିବେ, ଆମେ କ'ଣ ପ୍ରିକସନ୍ ନେଇପାରିବୁ, ଏଇଟା ଦେଖି ବହୁତ ଭଲ ଲାଗିଲା। ଆଉ ଏଇଟା ଶିଖିବା ବି ଜିନିଷଟା।
ନିଶ୍ଚିତ ରୂପରେ ଏପ୍ରିଲ 22 ତାରିଖରେ ଯେଉଁଭଳି ଘଟଣା ଘଟିଲା ପହଲଗାମରେ, କିଛି ସାଧାରଣ ଲୋକଙ୍କୁ ମାରି ଦେଇଥିଲା ଆତଙ୍କବାଦୀ। ତାପରେ ଭାରତ ସରକାର କ'ଣ ପଦକ୍ଷେପ ନେଇ ତାକୁ ପ୍ରଶ୍ନ ଉଠୁଥିଲା, କ'ଣ ପଦକ୍ଷେପ ନେବ ଭାରତ ତାକୁ ନେଇ ଚାରିଆଡ଼େ ଆଲୋଚନା ହେଉଥିଲା। ଏବଂ ଦେଖିବେ ଗତକାଲି ଗୋଟେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ସିଧାସଳଖ ଭାବରେ ମିସାଇଲ ମାଡ଼ କରିଛି। ସୁଖୋଇ ବିମାନ ମଧ୍ୟ ସାମିଲ ଥିଲା, ତତ୍ସହିତ ସବୁ ସେନା ଅଧିକାରୀ, ତିନି ସେନାର କର୍ମଚାରୀମାନେ ଉପସ୍ଥିତ ହୋଇ ମିସାଇଲ ମାଡ଼ କରି ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲେ, ଯାହାଫଳରେ ଅନେକ ଆତଙ୍କୀ ନିହତ ହୋଇଥିବାର ସୂଚନା ରହିଛି। ଏବଂ ଯେଉଁ ସୂଚନା ରହିଥିଲା ପୂର୍ବରୁ ମକଡ୍ରିଲ୍ କରାଯିବ, ଅର୍ଥାତ୍ ଆଜି ହେଉଛି ମେ 7 ତାରିଖ, ଏବଂ ଯେଉଁ ସୂଚନା ରହିଥିଲା ପ୍ରତିରକ୍ଷା ବିଭାଗର, ସେଇ ଫଳସ୍ୱରୂପ ଆଜି ମକଡ୍ରିଲ୍ କରାଯାଉଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ ମକଡ୍ରିଲ୍ ଆରମ୍ଭ ହୋଇଛି। ଯଦି ଆମେ କହିବା, ଆମେ ଅଛୁ ରାଜମହଲ ଛକରେ, ଏଠାରେ ମଧ୍ୟ ମକଡ୍ରିଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେନା କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ NCC guidance ସେମାନେ ମଧ୍ୟ ରହିଛନ୍ତି। ମକଡ୍ରିଲ୍ ଏଇଥିପାଇଁ କରାଯାଉଛି, ଯଦି ଗୋଟେ ଯୁଦ୍ଧ ହେଉଛି, ସେଇ ପ୍ରତିକୂଳ ପରିସ୍ଥିତିରେ କେମିତି ଆମେ ସୁରକ୍ଷିତ ରହିପାରିବା, ଆମେ କେମିତି ଭୟଭୀତ ନ ହେବା ଏବଂ ସୁରକ୍ଷିତ ସ୍ଥାନକୁ କିପରି ଭାବରେ ଯଥାଶୀଘ୍ର ଯାଇପାରିବା, ସେ ନେଇ ଅବଗତ କରାଯାଉଛି। ଯଦି ଦେଖିବେ, ସାଧାରଣ ଲୋକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି, କାରଣ ସେମାନେ ମଧ୍ୟ କୋଉଠି ନା କୋଉଠି ଯୁଦ୍ଧକୁ ନେଇ ଭୟଭୀତ ଅଛନ୍ତି। ଯଦି ଯୁଦ୍ଧ ହେଉଛି, କେବଳ ଭାରତ ନୁହେଁ, ପାକିସ୍ତାନ ମଧ୍ୟ ଅନେକ କ୍ଷତି ହେବ, ଅନେକ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଏବଂ ସେଇ ଯୁଦ୍ଧକୁ ଦେଖି ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ, ଗତକାଲି ଯେଉଁଭଳି ଭାବରେ ମିସାଇଲ ମାଡ଼ କରାଗଲା, ପାକିସ୍ତାନୀ ବଙ୍କରକୁ ଧ୍ୱଂସ କରାଗଲା, ଆତଙ୍କବାଦୀ ଆଡ୍ଡା ଉପରେ ସିଧାସଳଖ ମିସାଇଲ ମାଡ଼ କରାଯାଇ ଧ୍ୱଂସ କରାଗଲା, ସେ କୋଉଠି ନା କୋଉଠି ପ୍ରମାଣ ଦେଇଛି ଭାରତ ଏବେ ପ୍ରସ୍ତୁତ ଅଛି। ଯଦି ଯୁଦ୍ଧ ହେଉଛି, କୋଉଠି ନା କୋଉଠି ଭାରତ ନିଜର ପାରିବା ପଣିଆକୁ ନେଇ ଆଗକୁ ଆସିବ। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଓଡ଼ିଶାରେ ମକଡ୍ରିଲ୍ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ସାଇରନ୍ ବାଜିବ ଏବଂ ସାଇରନ୍ ବାଜିବା ପରେ କେମିତି ଯୁଦ୍ଧ ସମୟରେ ଆମେ ସୁରକ୍ଷିତ ରହିପାରିବା, କେମିତି ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ଯାଇପାରିବା, ସେ ସମ୍ପର୍କରେ ଯେଉଁ ସାଧାରଣ ଲୋକମାନେ ରହିବେ, ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ଜାଣିପାରିବେ। ଏ ଯେଉଁ ମକଡ୍ରିଲ୍ ଦେଖିଲେ, ମକଡ୍ରିଲ୍ ଦେଖିବା ପରେ କ'ଣ ମନକୁ ଆସୁଥିବ? ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ କି?
ନା, ସେମିତି କିଛି ତ ଆମେ ଭାବୁନୁ। ଆଉ ଆମେ ବି ଦେଖୁଛୁ, ଆଜି ନ୍ୟୁଜରେ ଯାହା ଦେଖି ସାରିଲୁଣୁ, ଆଜି ଦିନରେ ଆମ ପଲ୍ଲାଟା ବହୁତ ଭାରି ଅଛି। ମାନେ ଆମେ ଭାରତ, ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ। ବଟ୍ ଏଇଟା ଗୋଟେ ଇସ୍ୟୁ, ଗୋଟେ ସିଚୁଏସନ ଯଦି କ୍ରିଏଟ୍ ହୁଏ ଇନ୍ କେସ୍, ତ ଆମକୁ କୋଉ ପ୍ରିକସନ ନବା ପଡେ, କାରଣ ଆମେ ଏଇଟା ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଆଉ ମୁଁ ଆଜି ଦେଖିକି ଯାହା ଲାଗୁଛି ଯେ ସମସ୍ତେ ସେତିକି ସଚେତନ ହେଇଥିବେ କି ଆଗକୁ ଏମିତି କିଛି ସିଚୁଏସନ ଆସିଲେ ଆମେ କେମିତି ସେଫ୍ ହେଇପାରିବୁ, ଆମର କ'ଣ ଯେ ଇଞ୍ଜୁରି ହେଲେ ଆମ ପାଖରେ କୋଉ କୋଉ ମାନେ ପହଞ୍ଚି ପାରିବେ, ଆମେ କ'ଣ ପ୍ରିକସନ ନେଇପାରିବୁ, ଏଇଟା ଦେଖି ବହୁତ ଭଲ ଲାଗିଲା। ଆଉ ଏଇଟା ଶିଖିବା ବି ଜିନିଷଟା। ଆମେ ଆକ୍ଚୁଆଲି ନ୍ୟୁଜରେ ବି ଦେଖୁଥିଲୁ କି ଅଦର କଣ୍ଟ୍ରିଜ ମାନଙ୍କରେ ବି ଏଇ ମକଡ୍ରିଲ୍ ଗୁଡା ଆଗରୁ ହୁଏ। ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ଗୋଟେ ଭଲ ଏଇଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍ତି ହେଲେ 7 ଦିନ ପର୍ଯ୍ୟନ୍ତ ଚାଲିବ, ଏଇଟା ଗୋଟେ ବହୁତ ବଡ ମାନେ ଶିଖିବା ଜିନିଷଟା ଭଲ ଲାଗିଲା ଦେଖିକି।
ଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁଭଳି ପରିସ୍ଥିତି ଆସେ, ସେଇ ପରିସ୍ଥିତିକୁ ଆମେ କେମିତି ଏଡ଼ାଇ ଦେଇପାରିବା, ନିଜେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ସେ ସମୟରେ ଆପଣ ଜାଣିପାରିଲେ କି ନାହିଁ?
ନିଶ୍ଚୟ, ବହୁତ ଭଲରେ ଜାଣିପାରିଲୁ, କାରଣ ନର୍ମାଲ ଇନସିଡେଣ୍ଟ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଆମେ ପ୍ରିକସନ ଯାହା ନେଉଛୁ, ତାଠୁ ଏଇଟା ବଡ ଜିନିଷ। ବମ୍ବିଂ ହେଲା, ଏରିଆ ଡ୍ୟାମେଜ ହବ, ଅଗ୍ନି ମାନେ ନିଆଁ ଲାଗିବ, ବହୁତ ଗୁଡେ ୱେଷ୍ଟେଜ ହବ, ଲୋକ ଇଞ୍ଜୋର୍ଡ ହେବେ। ଯଦି ଆଜି ସାଧାରଣ ମାନେ ହ୍ୟୁମାନ ବିଙ୍ଗ ହିସାବରେ ଆମେ କଣ ହେଲ୍ପ କରିପାରିବୁ କିଛି ଲୋକଙ୍କୁ, ତ ସେଇଟା ବି ଦେଖିକି ଜାଣିଲୁ। ଆମେ ବି ଚେଷ୍ଟା କରିବୁ ଯେ ସେ ଜିନିଷ ଆମେ ବି ମାନେ ଯେ ଖାଲି ସିଭିଲିୟନ୍ସ ମାନେ କରିପାରିବେ, ଆମେ କାହିଁ କରିବାନି?
ଗତକାଲି ଆପଣ ଦେଖିଥିବେ, ଏୟାର ଷ୍ଟ୍ରାଇକ୍ କରାଗଲା ଭାରତ ତରଫରୁ, ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ କିଛି ମିସାଇଲ ମାଡ଼ କରାଗଲା। ପରବର୍ତ୍ତୀ ସମୟରେ କିଛି ଆତଙ୍କୀ ନିହତ ହେଲେ। ତାପରେ ପାକିସ୍ତାନ ପୁଣି ଥରେ ଆଟାକ୍ କରିବ କି? ଭାରତ ପାକିସ୍ତାନର ଯୁଦ୍ଧ ସମ୍ଭାବନା ବଢିବ କି?
ସେମିତି ତ ମୁଁ କହି ତ ପାରିବିନି ଯେ ଏଇଟା ହବ କି ନ ହବ, କିନ୍ତୁ ଯେହେତୁ ଗୋଟେ ଯୁଦ୍ଧର ପରିସ୍ଥିତି ଯେହେତୁ ଆସିଯାଇଛି, ତ ଲାଗୁଛି ଯଦି ସେ ଆଟାକ୍ କଲେ ଆମେ ତାକୁ ମୁହୂର୍ତ୍ତ ଜବାବ ଦେବା ପାଇଁ ବି ଆମ ପାଖରେ ବହୁତ କିଛି ଜିନିଷ ଅଛି। ଆଉ
ଆପଣମାନେ ବି ଟିପ୍ସ ଶିଖିଲେ ଏବଂ ଏହାକୁ ଅବଲମ୍ବନ କରିବେ ଆଗାମୀ ସମୟରେ।
ଆଜ୍ଞା, ଏଇଟା ତ ମାନେ 100% ଆମେ ଏଇଟା ଯେହେତୁ ଶିଖିଲୁ, ଏଇଟା ଜିନିଷଟା ଜାଣିଲୁ, ଏଇଟାକୁ ଡେଫିନେଟଲି ସାଇରନ୍ ବାଜିଲେ ଆମକୁ କଣ କଣ କରିବାର ଅଛି, କଣ ନ କରିବାର ଅଛି, କେମିତି ସେଫ୍ ରହିବୁ, ସେଇ ଜିନିଷ ଆମେ ଜାଣିଲୁ।
ସେବା ସେ ସମୁଦ୍ର ଭିତରୁ ଭାରତ ସେବାର ମନୋବୃତ୍ତି ନେଇ ସେ କାମ କରୁଛନ୍ତି।
ଆମକୁ ଗୋଟେ ସୂଚନା ଥିଲା, ଶତ୍ରୁପକ୍ଷର ବିମାନ ଆକ୍ରମଣ ହେବା ସମ୍ଭାବନା ଅଛି। ସେ ଅନୁସାରେ ଆମେ ଏଠାରେ ବର୍ତ୍ତମାନ ଦେଖନ୍ତୁ, ଅଗ୍ନିକାଣ୍ଡର fire after incident fire fighting ହେଉଛି। ବର୍ତ୍ତମାନ ଗୋଟେ ଜାଗାରେ ନିଆଁ ଲାଗିଛି। ଯେଉଁମାନେ ବର୍ତ୍ତମାନ ଫସି ରହିଥିଲେ, ସେମାନଙ୍କୁ ଆମର ପିଲାମାନେ ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀ ଉଦ୍ଧାର କରିଛନ୍ତି ଏବଂ ଆମ୍ବୁଲାନ୍ସ ସର୍ଭିସ୍ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେପଟେ ବର୍ତ୍ତମାନ ଆରମ୍ଭ ହେବ, ଯେଉଁମାନେ ବିଲ୍ଡିଂରେ ଫସି।
ଏବଂ ସିଧାସଳଖ ଚିତ୍ର ଦେଖୁଥିଲେ, ହଠାତ୍ ନିଆଁ ଲଗାଯାଇଛି ଏବଂ ନିଆଁ ଲଗାଇବା ପରେ ପରବର୍ତ୍ତୀ ସମୟରେ କେମିତି ରେସ୍କ୍ୟୁ କରାଯିବ ସେ ସମ୍ପର୍କ କାର୍ଯ୍ୟ ଆରମ୍ଭ ହୋଇଛି। ଦମକଳ ଆସି ପହଞ୍ଚିଛି, କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଛି କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଯୁଦ୍ଧ ସମୟରେ ଯଦି ନିଆଁ ଲାଗିଯାଏ ତା ସ୍ଥିତିକୁ କେମିତି ଆମେ ନିୟନ୍ତ୍ରଣ ରଖିପାରିବା, ସେ ସ୍ଥିତିକୁ ଆମେ କେମିତି ଏଡ଼ାଇ ଦେବା, ପରବର୍ତ୍ତୀ ସମୟରେ ନିଜେ ନିଜକୁ କିପରି ସୁରକ୍ଷିତ ରଖିପାରିବା, ସାଧାରଣ ଜନତା କିପରି ସୁରକ୍ଷିତ ରହିପାରିବେ, କାରଣ ପ୍ରତିଟି ଜୀବନ ମୂଲ୍ୟବାନ ହୋଇଥାଏ, ପ୍ରତିଟି ଜୀବନକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ମକଡ୍ରିଲ୍ କରାଯାଉଛି ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିବେ, ମୋ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ, ନିଆଁ ଲଗାର ଚିତ୍ର ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ନିଜ ନିଜକୁ କିପରି ସୁରକ୍ଷିତ ରଖିପାରିବ, ଅର୍ଥାତ୍ ସେଇ ନିଆଁକୁ କିପରି ଆୟତ୍ତରେ ରଖାଯାଇପାରିବ, ଦମକଳ ଗାଡ଼ି ମଧ୍ୟ ନିୟୋଜିତ ଅଛି।
ଆଜି ଆମକୁ କିଛିଟା ମକଡ୍ରିଲରେ କିଛିଟା ଏକ୍ସରସାଇଜ ଶିଖାହେଲା, ଯେଉଁଥିରେ କି ଆପଣ ନିଜକୁ ସୁରକ୍ଷା କରିପାରିବେ। ଯଦି ଅଚାନକ ସାଇରନ୍ ବାଜିଲା, ଆପଣ କୌଣସି ଅସୁରକ୍ଷିତ ସ୍ଥାନ ଅଥବା ମତଲବ ବାହାରେ ଜାଗାରେ ଅଛନ୍ତି, ତ ଆପଣ ନିଜକୁ ଚାହିଁବେ ପ୍ରଥମେ ଏକ ସୁରକ୍ଷିତ ଜାଗାକୁ ନିଜକୁ ନିଜେ ନେଇଯାଇପାରିବେ। ଯଦି ଅନ୍ୟମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ସେମାନେ ଡରି ଯାଉଛନ୍ତି, ଆପଣ ସେମାନଙ୍କୁ ନିଜ ସାଥିରେ ନେଇଯିବେ। ଏବଂ ନିଜର ସୁରକ୍ଷା ପାଇଁ ଆପଣ ଯଦି ଅଧିକ ଶବ୍ଦକୁ ସାମ୍ନା କରିପାରିବେନି କି ଏଇ ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ସବୁ ଫାୟାରିଂ ହେଉଥିବ ଆପଣ ତାକୁ ସାମ୍ନା କରିପାରିବେନି, ଆପଣ ସେଥିପାଇଁ ତଳେ ଶୋଇଯିବେ ଏବଂ ଆପଣଙ୍କର କାନ ଆଖି ଦୁଇଟିକୁ ବନ୍ଦ କରିଦେବେ। ଆପଣଙ୍କ ପାଖରେ ଯିଏ ଥିବ ଆପଣ ତାକୁ ବି ଏଇ କାମ କରିବା ପାଇଁ କହିବେ। ଏଇ ମକଡ୍ରିଲରେ ଆମକୁ ଏଇଆ ଲାଭ ମିଳିଲା ଯେ ଯଦି ଅଚାନକ ଆପଣଙ୍କ ଉପରେ ଆତଙ୍କ ହେଲା, ତ ଆପଣ ନିଜେ ନିଜକୁ ସୁରକ୍ଷା କରିପାରିବେ ଏବଂ ଆପଣଙ୍କର ପାଖ ଲୋକକୁ ବି ସୁରକ୍ଷା ଦେଇପାରିବେ। ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ। ଆପଣଙ୍କୁ ଏଥିପାଇଁ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ଆପଣଙ୍କୁ ଏଇ ମକଡ୍ରିଲରେ ଏକ୍ସରସାଇଜ ଶିଖାଗଲା।
ଯୁଦ୍ଧ ହେଲେ କେବେ ଆତ୍ମହରା ହେବା ନାହିଁ।
କେବେ ଆମେ ଆତ୍ମହରା ହେବା ନାହିଁ, ଆମେ ନିଜେ ଷ୍ଟ୍ରଙ୍ଗ ହେବା ଏବଂ ଆମର ଆଖପାଖରେ ଯେଉଁମାନେ ଥିବେ ତାଙ୍କୁ ବି ସାହସ ଦେବା ଯେ କେହି ଡରିଯିବେ ନାହିଁ।
ତ ଏ ତ ଏଠି ତ ଭୁବନେଶ୍ୱର ସବୁ ଲୋକ ନଥିଲେ, କିଛି ଲିମିଟରେ ଲୋକ ଥିଲେ, ତ ଅନ୍ୟମାନଙ୍କ ପାଖରେ ଖବର କେମିତି ପହଞ୍ଚିବ?
ଅନ୍ୟମାନଙ୍କ ପାଖରେ ଖବର ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ପହଞ୍ଚିବ। ଯଦି ନ ପହଞ୍ଚି ପାରିଲା, ଆମ ସ୍କାଉଟ୍ ଗାଇଡ଼, NCC ସମସ୍ତେ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଅଧିକ ମାତ୍ରାରେ ଚେଷ୍ଟା କରିବୁ।
ଯଦି ଆଗାମୀ ଦିନରେ କିଛି ଯୁଦ୍ଧର ଆଶଙ୍କା ହୁଏ ଆଉ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଦ୍ୱାରା ପ୍ରଭାବିତ ହୁଏ, କେମିତି ଆମେମାନେ ପ୍ରସ୍ତୁତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେମାନେ ଓଡ଼ିଶା ତ ଓଡ଼ିଶା କ'ଣ, ଟୋଟାଲ ଭାରତ ଆମର ଆଗରୁ ପ୍ରସ୍ତୁତ ଅଛି। ଆମେମାନେ ଭାରତବାସୀ କେବେ ଡରିନୁ କି ଡରିବୁ ନାହିଁ। ଆମେମାନେ ଯୁଦ୍ଧ ଆଗରୁ କରିଥିଲୁ। ଆମର ବୀରପୁତ୍ରମାନେ ଅଛନ୍ତି, ଯେମିତିକି ବାଜି ରାଉତ ନିଜର ଛାତି ଦେଖେଇ ଦେଇଥିଲେ ଗୁଳି ଖାଇବା ପାଇଁ, ସେମିତି ଆମେ ବି ଆଜି ପ୍ରସ୍ତୁତ ଅଛୁ ଆମ ଭାରତ ମାଆକୁ ବଞ୍ଚାଇବା ପାଇଁ। ଆମେ ଗୁଳି ଖାଇବା ପାଇଁ ବି ପ୍ରସ୍ତୁତ ଅଛୁ, ଅନ୍ୟକୁ ବଞ୍ଚାଇବା ପାଇଁ ବି ପ୍ରସ୍ତୁତ ଅଛୁ।
ଗୁଳି ଖାଇବା ପାଇଁ ନା ଗୁଳି ମାରିବା ପାଇଁ?
ଗୁଳି ଖାଇବୁ ବି, ମାରିବୁ ବି। ନ ଖାଇଲେ ଗୁଳିର ଆହତ ମାନେ ମତଲବ ଗୁଳିର କଷ୍ଟଟା ନ ଜାଣିଲେ ଆମେ ଆଉ କାହାକୁ ସେତିକି ତାର ଦୁଇଗୁଣା କଷ୍ଟ ଦେଇପାରିବୁନି। ତାର ଦୁଇଗୁଣା କଷ୍ଟ ଦେବାକୁ ହେଲେ ଆମକୁ ସେତିକି କଷ୍ଟ ପାଇବାକୁ ପଡ଼ିବ।
ବାଜି ଲଗେଇ ମଧ୍ୟ ଆମେ ଅନ୍ୟ ଜୀବନକୁ ବଞ୍ଚେଇବା। ଯେତେବେଳେ ଆମେ ସାଇରନ୍ ଶୁଣିବା, କେତେ ମଧ୍ୟ ଜରୁରୀ କାମ ପାଇଁ ଆମେ ଯାଉଥାଉ, ସେଇଠି ଅଟକି ଯିବା। ପ୍ରଧାନମନ୍ତ୍ରୀଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ସେଇ ଜାଗାରେ ଅଟକି କୌଣସି ଏକ ସୁରକ୍ଷିତ ଜାଗାକୁ ଚାଲିଯିବା, ସୁରକ୍ଷିତ ଜାଗାରେ ରହିଯିବା। ଯେତେବେଳେ ସାଇରନ୍ ବନ୍ଦ ହେବ, ସେ ତେବେ ଆମେ ଯେଉଁ କାମ ପାଇଁ ବି ଯାଉଥିଲେ ସେଇ କାମ ପାଇଁ ଆମେ ଆଗମନ କରିପାରିବା।
ରେସ୍କ୍ୟୁ ଗୋଟେ ବଡ଼ କଥା ହୋଇଥାଏ, କେମିତି ରେସ୍କ୍ୟୁ କରାଯିବ ସାଧାରଣ ଲୋକମାନଙ୍କୁ, କାରଣ ସେମାନେ ଭୟଭୀତ ହୋଇଯାଆନ୍ତି।
ପ୍ରଥମତଃ ଲୋକ ଭୟଭୀତ ହେଇ ଫାଷ୍ଟ ସେନ୍ସଲେସ୍ ହେଇଯାଆନ୍ତି, ଯଦ୍ୱାରା କି ତାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେଇଥାଏ। ସେଇ ସମୟରେ ଆମେ ତାଙ୍କୁ ଯେଉଁ ଜାଗାରେ ବି ସେମାନେ ଥିବେ ସେଇ ଜାଗାରୁ ଉଠେଇ ଅନ୍ୟ ଏକ ସୁରକ୍ଷିତ ଜାଗାକୁ ଆଣି ତାଙ୍କୁ ବୁଝାଇବା କି ଯେ କିଛି ମଧ୍ୟ ହେବ ନାହିଁ। ଯେତେବେଳେ ଆମେ ଭାରତର ନାଗରିକ, ଆମ ଭାରତର ଇତିହାସ ବହୁତ ଦୃଢ଼। ଭାରତରୁ ପ୍ରଥମରୁ ଲୋକ ଡରି ଡରି ଆସୁଛନ୍ତି, କାହିଁକି ଭାରତ ଏକ ଏପରି ଦେଶ ଯିଏ କେବେ କିଛି କୁହେ ନାହିଁ, ସେ କାମରେ କରିକି ଦେଖାଏ। ନିଜ ବୀର, ଆମ ବୀରପୁତ୍ର ଇତିହାସରେ ବହୁତ କିଛି ଲେଖା ଅଛି। 1971 ପରେ ଏଇଟା ଆଉ ଥରେ ମକଡ୍ରିଲ୍ ହେବାକୁ ଯାଉଛି, ମକଡ୍ରିଲ୍ ହେଇଛି ମଧ୍ୟ, ଆମେ ଯାହାଦ୍ୱାରା ବହୁତ କିଛି ଶିଖିବାକୁ ପାଇଛୁ।
ଯୁଦ୍ଧ ପରେ ଭାରତବାସୀ ଭୟଭୀତ ହେବାର ଆବଶ୍ୟକତା ନାହିଁ ବା ଆତ୍ମହରା ହେବାର ଆବଶ୍ୟକତା ନାହିଁ।
ନା, କେବେ ମଧ୍ୟ ଆତ୍ମହରା ହେବା ଜରୁରୀ ହିଁ ନାହିଁ, କାରଣ ଭାରତ ଉପରେ ଭାରତର ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟମନ୍ତ୍ରୀ, ଭାରତର ସରକାର ଏତେ ଦୃଢ଼ ଯିଏ ଭାରତବାସୀକୁ କେବେ କିଛି ହେବାକୁ ଦେବ ନାହିଁ।
କିନ୍ତୁ ଯୁଦ୍ଧ ହେଉଛି, ଆପଣ ସେ ସମୟରେ କ'ଣ କରିବେ? ଯଦି ଆପଣ ସେନା ଅଧିକାରୀ ଏବେ ନିୟୋଜିତ ଅଛନ୍ତି ଏବଂ ଯେଉଁ ପର୍ଟିକୁଲାର ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ଯୁଦ୍ଧର ପ୍ରଭାବ ପଡ଼ୁଛି, କ'ଣ କରିବେ ପରବର୍ତ୍ତୀ ସମୟରେ?
ଯଦି ମୋତେ ଯୁଦ୍ଧ ଲଢ଼ିବାକୁ ମୌକା ମିଳେ, ତେବେ ମୁଁ ଲଢ଼ିବି।
ଗୁଳି ଖାଇବାକୁ ପ୍ରସ୍ତୁତ ନା ଗୁଳି ମାରିବାକୁ ପ୍ରସ୍ତୁତ? କୋଉଥିପାଇଁ ଆପଣ?
ମୁଁ ପ୍ରଥମେ ଗୁଳି ମାରିବାକୁ ପ୍ରସ୍ତୁତ, ଗୁଳି ଖାଇବାକୁ ପ୍ରସ୍ତୁତ ତତ୍ପରେ। ପ୍ରଥମେ ମାରିବି, ଦେନ୍ ମରିବି।
ନିଜେ କଷ୍ଟ ନ ଜାଣିପାରିଲେ ଆଉ ଜଣଙ୍କର କଷ୍ଟ କେମିତି ବୁଝିବେ ମ୍ୟାଡ଼ାମ୍?
ଆମକୁ ସେତିକି ଶିଖାଯାଏ, ଆମ ସେଣ୍ଟରରେ ସେତିକି ଆମକୁ ଟ୍ରେନିଂ ଦିଆଯାଏ କି ଜଣେ ଯେତେବେଳେ ସେତିକି ହେବ ତ ତମକୁ ସେତିକି କଷ୍ଟ ଅନୁଭବ ହେବ, କାରଣ ଆମକୁ ସେତିକି ଟ୍ରେନିଂ ଦେଇକି ଆମକୁ ତିଆରି କରାଯାଏ। ଆମର ଯିଏ ଗାଇଡ଼ର ମାନେ ଅଛନ୍ତି, ସେମାନେ ଆମକୁ ସେତିକି ଟ୍ରେନିଂ ଦେଇ ସେତିକି ଦୃଢ଼ ଭାବରେ ଗଢ଼ିଥାନ୍ତି।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦୃଶ୍ୟ ଦେଖୁଥିବେ। ଯୁଦ୍ଧ ପରବର୍ତ୍ତୀ ସମୟରେ ନିଜେ ନିଜକୁ କିପରି ସୁରକ୍ଷିତ ରଖିପାରିବା, କିପରି ଆତ୍ମହରା ହେବା ନାହିଁ, ଭୟଭୀତ ହେବା ନାହିଁ, ସେ ସମ୍ପର୍କରେ ଆପଣ ଏ ଦୃଶ୍ୟ ଗୁଡ଼ିକ ଦେଖିବା ପରେ କେଉଁଠି ନା କେଉଁଠି ଅନୁଶୀଳନ କରିପାରିବେ। ଯୁଦ୍ଧ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ଯୁଦ୍ଧ ପରବର୍ତ୍ତୀ ସମୟରେ ଆମେ ଏମିତି ପଦକ୍ଷେପ ନେବା ଆବଶ୍ୟକ ଯେମିତି ଆମେ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିପାରିବା ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିପାରିବା। ସେଥିପାଇଁ ରାଜମହଲ ସ୍କୋୟାରରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରେ ଯେତେବେଳେ ମକଡ୍ରିଲ୍ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆପଣ କିଛି ନା କିଛି ଦୃଶ୍ୟ ଜାଣିପାରୁଥିବେ। ଏଇ ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖିଲେ, ତମାମ ଦୃଶ୍ୟ ଦେଖିଲେ, ରେସ୍କ୍ୟୁ କିପରି କରାଯାଏ, ଆମ୍ବୁଲାନ୍ସ କିପରି ଯୁଦ୍ଧସ୍ଥଳକୁ ଆସେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାଇରନ୍ ବାଜେ ଆମେ କ'ଣ କରିବା। ଆମେ ଶୋଇକି ରହିବା, କାନ ପାଟି ସବୁ ବନ୍ଦ ରହିବ, ଅର୍ଥାତ୍ ଆମେ କେଉଁଠି ନା କେଉଁଠି ସାଉଣ୍ଡ କରିବା ନାହିଁ। ଆଉ ସେଇ ସାଉଣ୍ଡକୁ ଶୁଣିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିବା ଆବଶ୍ୟକ। ଯଦି ବା ଆମେ ସେ ସାଉଣ୍ଡ ଶୁଣିପାରୁନେ, ଅନ୍ୟମନସ୍କ ରହୁଛେ, ପରବର୍ତ୍ତୀ ସମୟରେ କିଛି ନା କିଛି ବିପଦକୁ ଆମେ ଆମନ୍ତ୍ରଣ କରିବା। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ ବାରମ୍ବାର ଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ କିଛି ଦିନ ପୂର୍ବରୁ ଏପ୍ରିଲ 22 ତାରିଖରେ ଗୋଟେ ଘଟଣା ଘଟିଲା, ପହଲଗାମରେ କିଛି ସାଧାରଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଧର୍ମ ପଚାରି ହତ୍ୟା କରାଗଲା। ତାହାକୁ ସାଧାରଣ ଭାବରେ ସବୁଆଡ଼େ ନିନ୍ଦା କରାଗଲା। ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଏହାକୁ ନିନ୍ଦା କରାଯିବା ସହିତ ଭାରତବାସୀମାନେ ବିଚଳିତ ହୋଇପଡ଼ିଲେ। ପ୍ରଧାନମନ୍ତ୍ରୀଙ୍କ ଉପରକୁ ପ୍ରଶ୍ନ ଆସିଲା, ଭାରତ କ'ଣ ପଦକ୍ଷେପ ନେବ? ଏହାର ଫଳସ୍ୱରୂପ ଆପଣମାନେ ଦେଖିଥିବେ, ଗତକାଲି ଭାରତର ପ୍ରତିରକ୍ଷା ବିଭାଗ ଗୋଟେ ବଡ଼ ପଦକ୍ଷେପ ନେଇଥିଲା, ଅର୍ଥାତ୍ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ସରକାର ମିସାଇଲ୍ ମାଡ଼ କରିଥିଲେ। ପ୍ରତିରକ୍ଷା ବିଭାଗ ତରଫରୁ ଏହି ମିସାଇଲ୍ ମାଡ଼ ଫଳରେ ଅନେକ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ରହିଥିଲା ଏବଂ ପାଖାପାଖି କୁହାଯାଉଛି 500ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଅର୍ଥାତ୍ ସେ ସୂତ୍ର ହୁଏତ ଆସିନାହିଁ, ତମାମ ପ୍ରସଙ୍ଗ ମଧ୍ୟ ଆସିନାହିଁ, କିନ୍ତୁ ଆମେ କେଉଁଠି ନା କହିପାରିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି 500ରୁ 600 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ଭାରତ ଗୋଟେ କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଏବଂ ଯଦି ବା ଆଗାମୀ ସମୟରେ ଯୁଦ୍ଧ ହେଉଛି, ତାର ପରବର୍ତ୍ତୀ ଫଳସ୍ୱରୂପ ଆମେ ଆମକୁ କିପରି ସୁରକ୍ଷିତ ରଖିପାରିବା, ନିଜେ ନିଜକୁ ସୁରକ୍ଷିତ ରଖିବା ସହିତ ସମାଜର ମୁଖ୍ୟ ସ୍ରୋତରେ ଆଗକୁ କେମିତି ବଢ଼ିପାରିବା, ସେ ସମ୍ପର୍କରେ ଏହି ଦର୍ଶକ ବନ୍ଧୁମାନେ ଆପଣ କିଛି ଜାଣିପାରିଲେ ଏହି ମକଡ୍ରିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ।